ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତ୍ରିସ୍ତରୀୟ ନିର୍ବାଚନ ମଇଦାନ ପାଖେଇ ଆସୁଥିବାରୁ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କୁ ନେଇ ଘରେ ଘରେ ପ୍ରଚାର ପ୍ରସାର କରୁଛନ୍ତି। ଏଭଳି ସ୍ଥଳେ ଚିଚିଆ ପଞ୍ଚାୟତର ସମିତି ଆଶାୟୀ ପ୍ରାର୍ଥୀ ରାମକୁମାର ସେନାପତିଙ୍କୁ ଚିଚିଆ ଗ୍ରାମରେ ବହୁ ମହିଳା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ସେନାପତି ଜଣେ ଅବସର ଶିକ୍ଷକ ଓ ଶିକ୍ଷକ ସଂଘର ସଭାପତି ତଥା ଗୋଳାମୁଣ୍ଡା ବ୍ଲକ ଡମ୍ବ ସମାଜର ସଭାପତି ଥିବାବେଳେ ଅନେକ ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁଥିଲେ ଏବଂ ଅବସର ଗ୍ରହଣ ପରେ ଦଳିତ, ନିଷ୍ପେସିତ, ଗରିବ ଲୋକମାନଙ୍କ ଓ ବିଧବା, ବାର୍ଦ୍ଧକ୍ୟ ଭତ୍ତା କାର୍ଯ୍ୟ ନିସ୍ୱାର୍ଥ ଭାବେ କାର୍ଯ୍ୟ କରି ନିଜର ସ୍ୱାଭିମାନରକ୍ଷା କରିଛନ୍ତି। ଶ୍ରୀ ସେନାପତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଏବେ ସମିତି ସଭ୍ୟ ଭାବରେ ବିଜୟ ହାସଲ କରନ୍ତି ତେବେ ଚିଚିଆ ପଞ୍ଚାୟତର ଦୁର୍ନୀତି ମୁକ୍ତ ହେବା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ନୂଆ ଧାରା ଆରମ୍ଭ ହେବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଆଜି ସମିତି ସଭ୍ୟ ଭାବେ ବହୁ ସଂଖ୍ୟକ ଲୋକମାନେ ସମର୍ଥନ କରୁଥିବା ବେଳେ ମହିଳା ଓ ପୁରୁଷମାନେ ମଧ୍ୟ ଘର ଘର ବୁଲି ବହୁ ପରିମାଣରେ ଭୋଟ ଦେଇ ବିଜୟ ଲାଭ ହେବା ପାଇଁ ପ୍ରଚାର କରିଥିଲେ। ଆସନ୍ତୁ ଦେଖିବା ଭୋଟରଙ୍କର ସମାଗମ। ଧର୍ମଗଡ଼ ସବଡିଭିଜନ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।